Hello everyone, welcome back to my channel. This is Voice Tulip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ଅଲରେଡ଼ି ମୋ ଚ୍ୟାନେଲରେ ଦୁଇ ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଥିଲା। ତ ମୁଁ ବହୁତ ଦିନ ହେଲା କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଜମା ବି ଆଣିନଥିଲି। ତ ସେଥିପାଇଁ ଭାବିଲି ନାଇଁ, ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବାର ଅଛି, କାହିଁକିନା ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା ଯେ ଭାଇ, ପ୍ଲିଜ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣନ୍ତୁ। ଆଉ ସମସ୍ତଙ୍କ କ୍ୱେଶ୍ଚିନ୍ ବି ପେଣ୍ଡିଂ ହେଇକି ରହିଯାଉଥିଲା, ସେମାନେ ସେମାନଙ୍କର ଆନ୍ସର୍ ବି ପାଇପାରୁନଥିଲେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ବହୁତ ସାରା ନଲେଜ୍ ପାଇବେ, କାହିଁକିନା କିଏ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିଛି, ୟୁଟ୍ୟୁବ୍ ରିଲେଟେଡ଼୍ କି ଭ୍ୟୁଜ୍ ରିଲେଟେଡ଼୍ କି ସବସ୍କ୍ରାଇବର ରିଲେଟେଡ଼୍, ଠିକ୍ ଅଛି, କି ଲାଇଫ୍ ରିଲେଟେଡ଼୍। ତ ଆପଣମାନେ ଏଇ ଭିଡ଼ିଓରୁ ବହୁତ ସାରା ଜିନିଷ ଶିଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ହଁ ଭାଇ, ଆମେ ଆମ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବା ପାଇଁ ଚାହୁଁଛୁ। ତାହେଲେ ମୁଁ ନେକ୍ସଟ ଭିଡ଼ିଓ ବନେଇବି କି ସେଇ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ଚ୍ୟାନେଲ୍ ପ୍ରମୋସନ୍ର ରୁଲ୍ସ, ଆଉ ମୁଁ କିଛିଟା ରୁଲ୍ସ କରିବି, ସେ ରୁଲ୍କୁ ଆପଣମାନେ ଫଲୋ କରିବା ପାଇଁ ପଡ଼ିବ। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ ସପୋର୍ଟ କରିବି ଯେମିତି ଆଗରୁ ସପୋର୍ଟ କରୁଥିଲି। ଏବେ 2 ମାସ ହେଲା ମୁଁ କାହାକୁ ବି ସପୋର୍ଟ କରିନି। ଏବେ ମୁଁ ପୁଣି ଥରେ ସପୋର୍ଟ କରିବା ଷ୍ଟାର୍ଟ କରିବି ସମସ୍ତଙ୍କୁ। ଯେଉଁମାନେ ବି ଛୋଟ ୟୁଜର୍, ଯେଉଁମାନେ ବି ଜିରୋରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବହୁତ ଜଲ୍ଦି ୟୁଟ୍ୟୁବରେ ବି ଗ୍ରୋ କରିପାରିବେ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ଡେରି କରିବା ନାହିଁ, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ମାଇ ୱାର୍ଲଡ 2.0ରୁ। ଭାଇ, ତୁମେ ତିନିଟା ଲାଇଫ୍ ଏନ୍ଜୟ କଲଣି, ସ୍କୁଲ ଲାଇଫ୍, କଲେଜ ଲାଇଫ୍, ଏବେ ୟୁଟ୍ୟୁବ୍ ଲାଇଫ୍, କେଉଁ ଲାଇଫ୍ଟା ବେଶୀ ଭଲ ଲାଗୁଛି? ଆକ୍ଚୁଆଲି ଦେଖ, ସବୁଠୁ ବେଷ୍ଟ ଗୋଲ୍ଡେନ୍ ଲାଇଫ୍ ହେଉଛି ସ୍କୁଲ ଲାଇଫ୍, ଆଉ ତାପରେ କଲେଜ ଲାଇଫ୍, ତାପରେ ୟୁଟ୍ୟୁବ୍ ଲାଇଫ୍। ଯେଉଁ କହୁଛନ୍ତି ନା ୟୁଟ୍ୟୁବ୍ ଲାଇଫ୍, ଏବେ ମୋର ଯେଉଁ କଣ୍ଡିସନ୍ ବର୍ତ୍ତମାନ ଅଛି, ତ ମାନେ ଟିକେ ଖରାପ ଅଛି ହେଲା। ଆଉ ଟିକେ ଆଗକୁ ମାନେ ଫ୍ୟୁଚର୍କୁ ଯଦି ଦେଖିବା ପାଇଁ ଗଲେ ବ୍ରାଇଟ୍ ଫ୍ୟୁଚର୍ ଅଛି ୟୁଟ୍ୟୁବରେ, ବ୍ରାଇଟ୍ ଫ୍ୟୁଚର୍ ଅଛି। ଲାଇଫ୍ ଟାଇମ୍ ପାଇଁ ତୁମ ଲାଇଫ୍ ସୁଧୁରିଯିବ। ଠିକ୍ ଅଛି, ସବୁ କିଛି ବଦଳେଇ ଦେବ ୟୁଟ୍ୟୁବ୍, ବୁଝିପାରୁଛ ନା? ତ ସେଥିପାଇଁ ୟୁଟ୍ୟୁବ୍ ତ ସବୁଠୁ ବେଷ୍ଟ ଲାଇଫ୍। କିନ୍ତୁ କହିବାକୁ ଗଲେ କେଉଁ ଲାଇଫ୍ ଯେଉଁ ବେଷ୍ଟ ଥିଲା ବୋଲି ଯେଉଁ କ୍ୱେଶ୍ଚିନ୍ ଆସିଛି, ତ ବେଷ୍ଟ ଥିଲା ମୋର କଲେଜ ଲାଇଫ୍। କାହିଁକିନା ସ୍କୁଲ ଲାଇଫ୍ରେ ମୁଁ ସେତେ କାହା ସହିତ ମିଶୁନଥିଲି, ମଜାମସ୍ତି ବି କରୁନଥିଲି, ଏନ୍ଜୟ ବି ସେତେ କରିନି। ବାସ୍ ମୁଁ ମୋର ପାଠ ଭଲ ତ ମୁଁ ଭଲ। ଆଉ ଗୋଟେ ସାଇଡ଼୍ରେ ଯେତେବେଳେ ଲାଷ୍ଟ ବେଲ୍ ଯେତେବେଳେ ବାଜୁଥିଲା ଯେଉଁ ଖେଳିବା ପାଇଁ, ତ ସେଇ ଟାଇମ୍ରେ ମୁଁ ପେଣ୍ଟିଂ କରୁଥିଲି। ମୁଁ କାହା ସହିତ ମିଶୁନଥିଲି କି ଖେଳିବା ବି ଭଲସେ ଯାଉନଥିଲି। ତ ସ୍କୁଲ ଲାଇଫ୍ରେ ମୋତେ କେହି ବି ଭଲସେ ଜାଣୁନଥିଲେ ଏଇଭଳିଆ। କିନ୍ତୁ କଲେଜ ଲାଇଫ୍ରେ ୟଙ୍ଗଷ୍ଟାର ଦିଲ୍ଲୀପର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଗଲା। ମାନେ ୟଙ୍ଗଷ୍ଟାର ଯେଉଁ ନାଁଟା କଲେଜ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଗଲା। ଯେତେବେଳେ ମୁଁ କଲେଜରେ ଏଣ୍ଟ୍ରି କରୁଥିଲି, ତ ଏଣ୍ଟ୍ରିରେ ହିଁ ମାନେ ସମସ୍ତେ ଡାକୁଥିଲେ, "ଏ ୟଙ୍ଗଷ୍ଟାର ଆସିଲା ରେ, ୟଙ୍ଗଷ୍ଟାର ଆସିଲା ରେ।" ତ ସେଇଠୁ ହିଁ ୟଙ୍ଗଷ୍ଟାର ନାଁଟା କ୍ରିଏଟ୍ ହେଇଥିଲା। ଠିକ୍ ଅଛି, ତ ୟଙ୍ଗଷ୍ଟାର ୟଙ୍ଗଷ୍ଟାର ହେଇ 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 ୟଙ୍ଗ ରୋମିଓ ହେଇଗଲି। ସେ ଟାଇମ୍ରେ କଲେଜ ଲାଇଫ୍ ଗୋଟେ ଏମିତି ଗୋଟେ ହେଇଯାଇଥିଲା, ମାନେ ପଇସା ଇନକମ୍ କରିବା ତ ଜଣା ନଥିଲା ଫାର୍ଷ୍ଟ କଥା, ପଇସାର ଭ୍ୟାଲ୍ୟୁ ବି ଜଣା ନଥିଲା। ବାପା ପଇସା, ଭାଇ ପଇସାରେ ଅୟସ କରୁଥିଲି, ଖାଉଥିଲି, ପିଉଥିଲି, ମଜାମସ୍ତି କରୁଥିଲି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଝିଅମାନଙ୍କ ସହିତ ହେଁ ଫେଁ ହେଉଥିଲି, ଯେଉଁଥିପାଇଁ ମୋର ସମୟ ବି ବର୍ବାଦ ହେଇଥିଲା, ବହୁତ ସାରା ଲସ୍ ବି ହେଇଛି। ତ ସେଥିପାଇଁ କଲେଜ ଲାଇଫ୍ ଭଲ ଏଥିପାଇଁ ନା ମୁଁ ସେ ଲାଇଫ୍ରୁ ବହୁତ କିଛି ଜିନିଷ ଶିଖିଛି। ସବୁଠୁ ବେଷ୍ଟ ଲାଇଫ୍ ହେଉଛି ମୋର କଲେଜ ଲାଇଫ୍। କଲେଜ ଲାଇଫ୍ରେ ମୁଁ ଯେତିକି ଏନ୍ଜୟ କରିଛି, ଆଉ କେଉଁ ଲାଇଫ୍ରେ ମୁଁ କରିନି। ଠିକ୍ ଅଛି, ତ ଏବେ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଓଡ଼ିଆ ଷ୍ଟଡି ବୁଷ୍ଟର। ତ ସେ ଲେଖିଛନ୍ତି, ସାର୍, ଆପଣଙ୍କ ୟୁଟ୍ୟୁବ୍ର ଫାର୍ଷ୍ଟ ଭିଡ଼ିଓରେ କେତେ ଭ୍ୟୁଜ୍ ଆସିଥିଲା ଆଉ କେବେ ଡିମୋଟିଭେଟ୍ ହେଉଥିଲେ, କ'ଣ କରୁଥିଲେ? ତ ମୋର ଯେଉଁ ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ର ଥିଲା, ସେ ଭିଡ଼ିଓଟାରେ ମୋର ଭ୍ୟୁ ଆସିଥିଲା 832 ଭ୍ୟୁ। ତ ମୋର ଯେଉଁ ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବ୍ରେ ଥିଲା, ଅପଲୋଡ଼ କରିଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଅପଲୋଡ଼ କରିଥିଲି, ଭ୍ୟୁ ଯାଇଥିଲା 15 ନା 17 ଭ୍ୟୁ ଯାଇଥିଲା। ଏବେ ସେ ଭିଡ଼ିଓଟା 6 ଇୟର୍ ଏଗୋ ହେଲାଣି, 832 ଭ୍ୟୁ ଯାଇଛି। ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓପନ୍ କରିଥିଲି ଚ୍ୟାନେଲଟା, ଆଉ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି, 832 ଭ୍ୟୁ ଏବେ ଯାଇଛି। ଆପଣ ଯାଇକି ସର୍ଚ୍ଚ କରିପାରିବେ ଦିଲ୍ଲୀପ କୁମାର ନାଥ ଡ୍ୟାନ୍ସ ଭିଡ଼ିଓ, ମୋ ଭିଡ଼ିଓଟା ଫାର୍ଷ୍ଟ ଆସିଯିବ। ସେହେଜାଦି ଓ ସେହେଜାଦି, ବାବୁସାନ ସାର୍ଙ୍କ ଗୀତଟା, ସେଇଟା ମୁଁ ଡ୍ୟାନ୍ସ କରିଥିଲି। ଠିକ୍ ଅଛି, ତାପରେ ସେକେଣ୍ଡ ପଏଣ୍ଟ ସେ କହିଛନ୍ତି, ଯଦି କେବେ ବି ଡିମୋଟିଭେଟ୍ ହେଉଥିଲେ ତାହେଲେ କ'ଣ କରୁଥିଲେ? ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ। ତ ମୁଁ ଯେତେବେଳେ ଡିମୋଟିଭେଟ୍ ହେଉଥିଲି, ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ବି ଡିମୋଟିଭେଟ୍ ହେଇଛି, ତ ସେତେବେଳେ ମୁଁ କ'ଣ କରୁଥିଲି ନା ବସ୍ତାନି ପେକ୍ କରୁଥିଲି, ବାହାରୁଥିଲି ବାହାରକୁ ଯିବା ପାଇଁ, କାମ କରିବା ପାଇଁ। ତ ଯେତେବେଳେ ମୁଁ ପୁରା ପେକ୍ କରିକି ରେଡ଼ି ହେଇକି ବାହାରି ପଡ଼େ, ତ ସେତେବେଳେ ବୋଉ କାନ୍ଦି ପକାଏ ଯେ କ'ଣ ପାଇଁ ତୁ ବାହାରକୁ ଯିବୁ, ଘରେ କେହି ବି ନାହାନ୍ତି, ଗୋଟେ ଭାଇ ବାହାରେ କଷ୍ଟ କରୁଛି, ତୁ ପୁଣି ବାହାରକୁ ପଳେଇବୁ, ଆମେ ସବୁ ଏକା ହେଇଯିବୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ମୋତେ କିଏ ମୋଟିଭ୍ କରୁଥିଲା ନା ମୋ ଭାଇ। ତ ମୋ ଭାଇ ମୋତେ ସବୁବେଳେ ଏମିତି ମୋଟିଭ୍ କରେ ଯେ ମୁଁ ବାହାରେ ଆସି ଖଟୁଛି, ବାହାର କଷ୍ଟ କେତେ ସେଟା ତୁ ଜାଣିବୁନି। ତୁ ଗାଁରେ ଅଛୁ, ଭଲ ଅଛୁ, ତୁ ବାହାରକୁ ଆସ ନା, ବାହାରର କଷ୍ଟ କ'ଣ ତୁ ଜାଣିନୁ। ଏଠି ଆସିଲେ 12 ଘଣ୍ଟା ଠିଆ ହେବା ପାଇଁ ପଡ଼ିବ, 12 ଘଣ୍ଟା ଖଟିବା ପାଇଁ ପଡ଼ିବ ପର ଅଣ୍ଡରରେ, ଏଇଟା କର, ସେଇଟା କର, ସେଇଟା କର, ଏଇଟା କର, ନ କଲେ ଗାଳି, ଇଏ ସିଏ ଏଟସେଟ୍ରା, ବହୁତ ସାରା ଜିନିଷ। ତୁ ବାହାରକୁ ଆସି କ'ଣ କରିବୁ? ମୁଁ ପାଠ ନ ପଢ଼ିକି ବାହାରେ ଆସି ଖଟିଲି, ତୁ ପାଠ ପଢ଼ିକି ବି ବାହାରେ ଆସି ଖଟିବା ପାଇଁ ଚାହୁଁଛୁ?
ତ ଏମିତି କିଛି କଥା ମୋ ଭାଇ ମୋତେ କୁହେ, ଯେଉଁଥିପାଇଁ ମାନେ ମୁଁ ପୁରା ରହିଯାଏ। ତାପରେ ବି ସେ ମୋତେ ଲାଷ୍ଟକୁ ଇମୋସନାଲ୍ ବ୍ଲାକମେଲ୍ ବି କରେ ଯେ ତୁ ଯେଉଁଦିନ ବାହାରକୁ ଆସିବୁ ହାରି, ତ ସେଇଦିନଠୁ ମୁଁ ଆଉ ଗାଁକୁ ଯିବା ବନ୍ଦ କରିଦେବି, ମୁଁ ବାହାରେ ହିଁ ଆଡ୍ରେସ୍ ନିଲ୍ କରିଦେବି। ମୋତେ ଏମିତି ବ୍ଲାକମେଲ୍ କରେ। ସେ କହେ କି ତୋ ଲାଇଫ୍ରେ ତୁ ଯାହା ଚାହୁଁଛୁ ସେଇଆ କରେ, ଯେଉଁ ପର୍ଯ୍ୟନ୍ତ ତୁ ସକ୍ସେସ୍ ହେଇନୁ ସେ ପର୍ଯ୍ୟନ୍ତ ତୁ ଘରେ ହିଁ ରହ, ତୁ ସକ୍ସେସ୍ ହେଇକି ଦେଖା, ତୋତେ ମୁଁ ବେକ୍ ସପୋର୍ଟ ଅଛି, ମୁଁ ତୋତେ ସବୁବେଳେ ଲାଇଫ୍ ଟାଇମ୍ ସାଥ ଦେବି, ତୁ ଖାଲି ସକ୍ସେସ୍ ହେଇକି ଦେଖା। ତ ମୋ ଭାଇ ମୋତେ ସବୁବେଳେ ମୋଟିଭ୍ କରେ। ମୁଁ ଯେତେବେଳେ ୟୁଟ୍ୟୁବରେ ଡିମୋଟିଭେଟ୍ ହେଇଯାଏ, ଭ୍ୟୁ ଯାଏନି କି ପଇସା ଇନକମ୍ କରିପାରେନି, ତ ସେତେବେଳେ ସେ ମୋତେ କୁହେ ଯେ ନା, ଯେଉଁ ପର୍ଯ୍ୟନ୍ତ ପଇସା ଆସିନି, ଯେଉଁ ପର୍ଯ୍ୟନ୍ତ ତୁ ଅର୍ଣ୍ଣିଂ କରିପାରୁନୁ, ସେ ପର୍ଯ୍ୟନ୍ତ ତୁ କାମ କରେ, ଠିକ୍ ଅଛି। ଏମିତି ମାନେ ସିଏ ହିଁ ସବୁବେଳେ ମୋଟିଭ୍ କରେ। ତ ଯେଉଁମାନେ ବି ଭାଇକୁ ଭଲ ପାଉଥିବ, ତ ଲଭ୍ you brother ଲେଖିଦିଅ କମେଣ୍ଟରେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଭିଲେଜ୍ ଗାର୍ଲ ମାମା। ସେ ଲେଖିଛନ୍ତି, ତମର ସେଡ୍ ମୋମେଣ୍ଟ କାହା ଆଗରେ ସେୟାର କର? ଦେଖ, ଫାର୍ଷ୍ଟ କଥା ହେଲା, ମୁଁ ତ କେବେ ସେଡ୍ ରୁହେନି, ସବୁବେଳେ ହେଁ ହେଁ ଫେଁ ଫେଁ ହେଇଯାଏ। ତ ସମସ୍ତଙ୍କ ଆଗରେ ସବୁବେଳେ ମିଶିଯାଏ, ଏତେ କ୍ଲୋଜଲି ମିଶିଯାଏ, ଯେତେବେଳେ ମୁଁ ସଡ଼ନ୍ ଷ୍ଟପ୍ ହେଇଯାଏ ନା, ତ ଯେତେବେଳେ ଟିକେ ସାଇଲେଣ୍ଟ ହେଇଯାଏ, ତ 5 ମିନିଟ୍ ସାଇଲେଣ୍ଟ ହେଲେ ବି ମୋତେ ଲୋକ ଜାଣିଦିଅନ୍ତି, ମାନେ ଘର ଲୋକ ଜାଣିଦିଅନ୍ତି ଯେ କ'ଣ ଗୋଟେ ହେଇଛି, ନହେଲେ ଇଏ ଏଇଭଳିଆ ପିଲା ନୁହଁ, ଇଏ ଏଇଭଳିଆ ରହିବା କଥା ନୁହଁ, ଇଏ କ'ଣ ପାଇଁ ଏମିତି ରହିଛି। ତ ଏଇଭଳିଆ ସବୁ କୋଶ୍ଚିନ୍ ଆସିବ। ତ ଯେତେବେଳେ ମୁଁ ଅପସେଟ୍ ଟିକେ ବି ରୁହେ ନା, ଗେରେ ଗେରେ ହୁଏ କାହା ଉପରେ ବି, ତ ବୋଉ ଉପରେ ଚିଡ଼ିଯାଏ, ବାବା ଉପରେ ଚିଡ଼ିଯାଏ, ତ ଯାହା ବି ମୁଁ ହୁଏ, ମୋ ରିଆକ୍ସନ୍ ଦେଖିକି ଘର ଲୋକ ଜାଣିଦିଅନ୍ତି ଯେ କ'ଣ ଗୋଟେ ହେଇଛି। ତ ଫାଷ୍ଟ ଜାଣନ୍ତି ବୋଉ। ତ ଫାଷ୍ଟ ବୋଉ ଜାଣିକି ମୋତେ ପଚାରେ, କ'ଣ ହେଇଛି, ରେସୁ କିଛି କହିଛି କି? ମାନେ ଫାଷ୍ଟ ରେସୁକୁ ଦୋଷ ପଳେଇ ଆସିବ, ସିଏ କ'ଣ କହିଛି କି। ତାପରେ ମୁଁ ଯାହା ବି କିଛି ସେୟାର କରିକି ନର୍ମାଲ୍ ବୁଝେଇ ଦିଏ, କିନ୍ତୁ ରେସୁକୁ ବୁଝେଇ ହୁଏନି। କାହିଁକି ନା ତା ସହିତ ଯେତେବେଳେ ମୁଁ କଥା ହୁଏ ନା, ସେ ସଡ଼ନ୍ କ୍ୟାପଚର୍ କରିଦିଏ ଯେ ମୁଁ ମୋର କ'ଣ ମାନେ ମୁଡ଼ ଅପସେଟ୍ କ'ଣ ପାଇଁ ହେଇଛି, କ'ଣ ହେଇଛି ମୋର। ସେ ମୋତେ ଏନି ଟାଇମ୍ ସେଇ କୋଶ୍ଚିନ୍ ପଚାରେ, ଆଉ ସେ କୋଶ୍ଚିନ୍ଟା ଯେଉଁ ପର୍ଯ୍ୟନ୍ତ ସେ ଆନ୍ସର୍ ପାଏନି, ସେ କୋଶ୍ଚିନ୍ଟା ବାର ବାର ପଚାରୁଥିବ ଆଉ କଣ୍ଟିନ୍ୟୁ ଫୋନ୍ କରୁଥିବ। ମୁଁ ଯେତେ କଲ୍ କାଟିଲେ ବି ସେ ସେଥର କଲ୍ କରୁଥିବ। ତ ଯେଉଁ ପର୍ଯ୍ୟନ୍ତ ମୁଁ ଆନ୍ସର୍ ଦେଇନି, ସେ ପର୍ଯ୍ୟନ୍ତ ସେ ମୋ ମୁଣ୍ଡ ଖାଇବ। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ତାକୁ କହିବା ପାଇଁ ପଡ଼ିବ, ଯାହାଦ୍ୱାରା ସେ ମୋତେ ମାନେ ତାର ସଲ୍ୟୁସନ୍ ଦେବ ଆଉ ମୋଟିଭ୍ ବି କରିବ। ଆଉ ମୋର ସେଡ୍ ମୋମେଣ୍ଟଟା ମୁଁ ତା ସହିତ ହିଁ ସେୟାର କରେ। ସେଡ୍ ମୋମେଣ୍ଟଟା ମୁଁ ତା ସହିତ ସେୟାର କଲେ ହିଁ ସେ ମୋତେ ପଜିଟିଭ୍, ମାନେ ଏମିତି କିଛି କଥା କହିବ ଯେଉଁଟାକି ମାଇଣ୍ଡଟା ଯାହା ବି ନେଗେଟିଭ୍ ହେଇଥିବ କି ଯାହା ବି ହେଇଥିବ, ପୁଣି ଥରେ ମୋର ପଜିଟିଭ୍ କ୍ରିଏଟ୍ ହେଇଯିବ, ଠିକ୍ ଅଛି। ତାପରେ ଆସିଲା ନେକ୍ସଟ ବେଷ୍ଟ ହାଇଲାଇଟ୍ସ। ସେ ପଚାରିଛନ୍ତି, ଭାଇ, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସୁଛି ଆଉ ବହୁତ ଡିପ୍ରେସନ୍କୁ ମଧ୍ୟ ପଳେଇ ଯାଉଛି, ଆଉ ତାପରେ ଚ୍ୟାନେଲ୍ ଉପରେ ମୁଁ ଫୋକସ୍ କରିପାରୁନି। ଅବଭିୟସଲି ଭାଇ, ଏତେ ଡିପ୍ରେସନ୍ରେ ରହିବ, ପୁଣି ବହୁତ ସାରା ପ୍ରୋବ୍ଲେମ୍ରେ ରହିବ, ତ ଡେଫିନେଟଲି ଚ୍ୟାନେଲ୍କୁ କେହି ବି ଫୋକସ୍ କରିପାରିବନି। ତ ବହୁତ ଡିମୋଟିଭେଟ୍ ଲାଗୁଛି, ଏନି ସଲ୍ୟୁସନ୍ ଭାଇ? ଦେଖ, ଆମ ଲାଇଫ୍ରେ, ପ୍ରତ୍ୟେକ ମଣିଷର ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି। ପ୍ରତ୍ୟେକ ମଣିଷର ଲାଇଫ୍ରେ, କାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ? ଏବେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କୁହନ୍ତୁ, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ? ଆପଣ ଖୁସିରେ ଅଛନ୍ତି ନା? ଯେତେ ଖୁସିରେ ଥିଲେ ବି ସମସ୍ତେ ସେଇ ପ୍ରୋବ୍ଲେମ୍ରେ ହିଁ ଅଛନ୍ତି, ସେଇ ଡିପ୍ରେସନ୍ରେ ହିଁ ଅଛନ୍ତି। ଆପଣମାନେ ମୋତେ ଭିଡ଼ିଓରେ ଦେଖୁଛନ୍ତି, ମୁଁ ହସୁଛି, ମଜାମସ୍ତି କରୁଛି, ଯାହା ବି, ମୋ ଭିତରେ ମୁଁ କ'ଣ ହେଉଛି ସେଇଟା ଆପଣ ଜାଣିନାହାନ୍ତି। ତ ସମସ୍ତଙ୍କ ଲାଇଫ୍ରେ ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ। ଏମିତି କେଉଁ ମଣିଷ ନାହିଁ ଯାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ, ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ନାହିଁ। ତ ଇଭ୍ରି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି, କିନ୍ତୁ ସଲ୍ୟୁସନ୍କୁ ଆମେ କରିବା ପାଇଁ ହେଲେ ଆମକୁ ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ସଲ୍ୟୁସନ୍ ମାନେ ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ହେଲେ ଆମକୁ ଯେତିକି ମେହନତ କରିବା ପାଇଁ ପଡ଼ିବ ନା, ସେ ମେହନତ ପଛରେ ଆମକୁ ପଡ଼ିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନି, ସେ ପର୍ଯ୍ୟନ୍ତ ଆମକୁ ମେହନତ କରିବା ପାଇଁ ପଡ଼ିବ। ତ ଯେତେ କଷ୍ଟ ମିଳୁନା କାହିଁକି, ଗୋଟେ ଜିନିଷ ମନେ ରଖିବ, ରାସ୍ତାରେ ଖାଲ ଅଛି ମାନେ ଢେପ ବି ଅଛି। ତ ଯଦି ଆମକୁ ଏବେ ଦୁଃଖ ମିଳୁଛି ନା, ଡେଫିନେଟଲି ସୁଖ ମିଳିବ। ଆଉ ସୁଖ ମିଳୁଛି ବୋଲି ବି ବେଶୀ ଖୁସି ହେଇଯିବନି, ତାପରେ ଦୁଃଖର ସିନ୍ ବି ଆସିବ। ଏଇଟା ହେଉଛି ଲାଇଫ୍, ସୁଖ ଦୁଃଖ ଏମିତି ଲାଗି ରହିଛି। ତ ଡିପ୍ରେସନ୍ ସମସ୍ତେ ହେଉଛନ୍ତି। ଏଇଆ ନୁହଁ ଯେ ଆମେ ଲାଇଫ୍ ଟାଇମ୍ ଡିପ୍ରେସନ୍ରେ ରହିବା। ପରିସ୍ଥିତି ସବୁବେଳେ ସବୁବେଳେ ସମାନ ହେଇକି ନଥାଏ। ସବୁବେଳେ ଆମ ବେଳା ଖରାପ ଥିବ ବୋଲି ଗ୍ୟାରେଣ୍ଟି ନାହିଁ। ଆଜି ବେଳା ଖରାପ ଅଛି, କାଲି ଭଲ ହେଇପାରେ। ଆଜି ଖାଇବାକୁ ମିଳେନି, କାଲି ରାଜା ଉଆସରେ ଯେମିତି ରହନ୍ତି ସେମିତି ରହିପାରିବା। ବୁଝିପାରୁଛ ନା? ତ ସେଥିପାଇଁ ଅଲୱେଜ୍ ବି ଥିଙ୍କ ପଜିଟିଭ୍। ସବୁବେଳେ ପଜିଟିଭ୍ ଚିନ୍ତା କର, ପଜିଟିଭ୍ ହେବ। ସବୁବେଳେ ନେଗେଟିଭ୍ ଭାବିବ, ନେଗେଟିଭ୍ ହିଁ ହେବ। ଯତ୍ ଭବ ତତ୍ ଭବତି। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବ୍ଲଗ୍ସ ବିବେକ ଭାଇ, ଭାଇ, ତୁମର 10th ପଢ଼ିଲା ବେଳେ କେଉଁ ଝିଅକୁ ଭଲ ପାଉଥିଲ କି ନାହିଁ? ତ ଭାଇ ଦେଖ, 10th ପଢ଼ିଲା ବେଳେ ମୁଁ ତ ସେ ଲଭ୍ ଫଭ୍ କିଛି ବି ଜାଣିନଥିଲି। ଆଉ ଯେଉଁ ଭଲ ପାଇବା କଥା, ଏ ଭଲ ପାଇବା ୱାର୍ଡ଼ଟା ସେତେବେଳେ ନା, 2012 ମସିହା କଥା କହୁଛି, 11-12 କଥା, ସେ ଟାଇମ୍ରେ ଏ ୱାର୍ଡ଼ଟା ମାନେ ମୁଁ ବହୁତ ଖରାପ ଭାବୁଥିଲି। ମାନେ ଭଲ ପାଇବା ମାନେ ବହୁତ ଗୋଟେ ଖରାପ ଜିନିଷ, ସେମିତି ଗୋଟେ ମାନେ ଗାଁ ଗହଳିରେ ଯେଉଁ ସିଏ ତାକୁ ଉଠେଇ ଧରି ପଳେଇଲା, ଇଏ ତାକୁ ଉଠେଇ ଧରି ପଳେଇଲା, ତା ନାଁରେ ଆ ନାଁରେ କ'ଣ ଚାଲିଛି, ମାନେ ଖାଲି ଏତିକି କହିଦ ଦିଲୀପ ତୋ ନାଁରେ କ'ଣ କହୁଥିଲା, ଏତିକି କହିଲେ ମୁଁ କାନ୍ଦି ପକାଉଥିଲି। ମାନେ ଏଇଭଳିଆ ଡର ଲାଗୁଥିଲା। ଭଲ ପାଇବା ତ ଦୂରର କଥା ଭାଇ, କେଉଁ ଝିଅ ସାଙ୍ଗେ କଥା ହେଲା ବି ଡର ଲାଗୁଥିଲା। ମାନେ କଥା ହେଲେ କ'ଣ ଡର ନା, କିଛି ଫିଲିଙ୍ଗସ୍ ନଥିଲା। ଫାର୍ଷ୍ଟ କଥା ହେଲା, କେଉଁ ଝିଅ ସାଙ୍ଗେ କଥା ହେଲେ ଫିଲିଙ୍ଗସ୍ ଗୋଟେ ଜିନିଷ ନଥିଲା। ତା ଉପରେ କାନ୍ଧରେ ହାତ ପକେଇଲେ ବି ଫିଲିଙ୍ଗସ୍ ନଥିଲା, ଏଇଭଳିଆ ଥିଲା। ଗୋଟେ ଝିଅ ବର୍ଷାରେ ଗୋଟେ ଆମେ ଆସୁଥିଲୁ, ମାନେ ସ୍କୁଲ ଛୁଟି ହେଇଗଲା, ବର୍ଷାରେ ଆସୁଥିଲୁ, ଟ୍ୟୁସନ୍ରୁ ରିଟର୍ନ ହେଉଥିଲୁ। ଦୁଇଟା ଝିଅ ସହିତ ମୁଁ ଛତାରେ, ଗୋଟେ ଛତାରେ ଦୁଇଟା ଝିଅ ସହିତ ଆସୁଥିଲି। ସେମାନେ ମୋ କାନ୍ଧରେ ହାତ ପକାଉଥିଲେ, କିନ୍ତୁ ଫିଲିଙ୍ଗସ୍ ଟୋଟାଲ୍ ବି ନଥିଲା। କିନ୍ତୁ ଏବେ ଯଦି ହାତ ପକାଇବେ, ବହୁତ ସାରା ଫିଲିଙ୍ଗସ୍ ହେଇଯିବ। ସେତେବେଳେ ଫିଲିଙ୍ଗସ୍ ଭଳିଆ ଜିନିଷ ହିଁ ନଥିଲା। ଠିକ୍ ଅଛି। ତ ସେତେବେଳେ ଲଭ୍ କ'ଣ, ମାନେ କୌଣସି ବି 1% ବି ଖରାପ ଚିନ୍ତାଧାରା ମାଇଣ୍ଡରେ ନଥିଲା, ଟିକିଏ ବି ନେଗେଟିଭ୍ ନଥିଲା। ସିଏ ମୋର ସାଙ୍ଗ ସାଙ୍ଗ, ସିଏ ଗୋଟେ ଝିଅ କି ତା ପାଇଁ ମୋର ଗୋଟେ କ'ଣ ଫିଲିଙ୍ଗସ୍, ସେମିତି ନଥିଲା। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ସ୍ମିତା ଟ୍ୟୁଟୋରିଆଲ, ଭାଇ, ଏଜୁକେସନ୍ ଚ୍ୟାନେଲ୍ କେମିତି ଗ୍ରୋ ହେବ? ଏଜୁକେସନ୍ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ହେଲେ ଟ୍ରେଣ୍ଡିଙ୍ଗକୁ ମାନେ ଧରିବା ପାଇଁ ପଡ଼ିବ। କ'ଣ ଏଜୁକେସନ୍ ଚ୍ୟାନେଲ୍ର କ'ଣ ଟ୍ରେଣ୍ଡିଙ୍ଗ ଚାଲିଛି ବର୍ତ୍ତମାନ? ଧରିନିଅ ଟେନ୍ଥ ପିଲାମାନଙ୍କର, ଧରିନିଅ ତୁମେ ଏଜୁକେସନ୍ ଚ୍ୟାନେଲ୍ର ଏଇଥ୍, ନାଇନ୍ଥ, ଟେନ୍ଥ କ୍ଲାସ୍କୁ ପାଠ ପଢ଼ାଉଛ। ତ ତୁମର ବର୍ତ୍ତମାନ ଚାଲିଛି ଟେନ୍ଥ କ୍ଲାସ୍ର ମେଟ୍ରିକ୍ ରେଜଲ୍ଟ କମିଂ ସୁନ୍, ମାନେ ସରି, ମେଟ୍ରିକ୍ ଏକ୍ଜାମ୍ କମିଂ ସୁନ୍, ମାନେ ମେଟ୍ରିକ୍ ଏକ୍ଜାମ୍ ଆସିବା ପାଇଁ ଯାଉଛି ଆଉ ତୁମେ ଭିଡ଼ିଓ ବନାଉଛ। ତୁମକୁ ଏମିତି କିଛି ଭିଡ଼ିଓ ବନାଇବାର ଅଛି ଯେ ଏଇ କ୍ୱେଶ୍ଚିନ୍ ହିଁ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ, ମାନେ ଏଇ କ୍ୱେଶ୍ଚିନ୍ ଆର ବର୍ଷ ପଡ଼ିଥିଲା, ଏ ବର୍ଷ ବି 100% ପଡ଼ିବ, ଦେଖନ୍ତୁ 99% ଲୋକ ଦେଖି ସାରିଲେଣି, ଏଭଳିଆ ଏମିତି କିଛି ଲେଖିବା ପାଇଁ ପଡ଼ିବ। ଆଉ ଏମିତି କିଛି ମାନେ ପରିଶ୍ରମ କରିବା ପାଇଁ ପଡ଼ିବ। ଫାଷ୍ଟ ଏମିତି କିଛି ଭିଡ଼ିଓ ବି ଦେଖିକି ନିଜେ ବି ପୁରା ନଲେଜ୍ ଗେନ୍ କରିକି ଜାଣିବା ଦରକାର ଯେ କେଉଁ କ୍ୱେଶ୍ଚିନ୍ ଆକ୍ଚୁଆଲି କେଉଁ କ୍ୱେଶ୍ଚିନ୍ ଆସୁଛି। ଆଉ ଯଦି ଗୋଟେ ଏକ୍ଜାମ୍ରେ ସତରେ ଯେଉଁ କ୍ୱେଶ୍ଚିନ୍ ଆପଣ ଯେଉଁ ଭିଡ଼ିଓଟା ବନେଇଥିବେ, ଯଦି ସେ ଭିଡ଼ିଓ ଦେଖିକି ଯଦି ସତରେ ସେ କ୍ୱେଶ୍ଚିନ୍ ପଳେଇ ଆସିଥିବ ପିଲାମାନଙ୍କର, ତ ଡେଫିନେଟଲି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ତ ରିଅଲ୍ ଆଉ ଟ୍ରୁ ଜିନିଷ ଦେବାର ଅଛି, ତା ସହିତ ଲୋକଙ୍କୁ ଭଲ ଜିନିଷ ଶିଖେଇବାର ଅଛି, ଯେଉଁଟାକି ସବୁଠୁ ୟୁନିକ୍ ହେଇଥିବ ଆଉ ଇଜି ଟ୍ରିକ୍ ହେଇଥିବ ଏଜୁକେସନ୍ ରିଲେଟେଡ଼। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେହୁରୀ ଟେକ୍, ଭାଇ, ତୁମ ଜିଏଫ୍କୁ ମୋ ନାଁକୁ ରେଜିଷ୍ଟ୍ରେସନ୍ କରିଦିଅ। ଆରେ ଭାଇ, ମୋର ଗୋଟେ ବୋଲି ଜିଏଫ୍, ତାକୁ ତୁମ ନାଁରେ ମୁଁ କେମିତି ରେଜିଷ୍ଟ୍ରେସନ୍ କରିପାରିବି? ପ୍ଲିଜ୍ ମୋତେ ଆଉ କ'ଣ ମାଗ, ଜିଏଫ୍ ମାଗନି ପ୍ଲିଜ୍। ଗୋଟେ ବୋଲି ଜିଏଫ୍ ମୋର, କେତେ ଭଲ ସେ। ଓଭର ଆକ୍ଟିଂ ହେଇଗଲା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପୂର୍ଣ୍ଣ ପ୍ରତିଭା, ଭାଇ, ପୁରୁଣା ଚ୍ୟାନେଲକୁ ନୂଆ ମୋବାଇଲରେ କେମିତି ଆଡ଼୍ କରାଯିବ କୁହ ପ୍ଲିଜ୍। ଯେଉଁ ଆଇଡ଼ି ପାସୱାର୍ଡ଼ ରଖିଥିବ ୟୁଟ୍ୟୁବ୍ ଚ୍ୟାନେଲର, ନୂଆ ମୋବାଇଲରେ ବାସ୍ ୟୁଟ୍ୟୁବ୍ ଆକାଉଣ୍ଟକୁ ଯାଇ କ୍ଲିକ୍ କରିବ, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବ, ତାପରେ ଆଇଡ଼ି ପାସୱାର୍ଡ଼ ଦେବ, ଲଗ୍ଇନ୍ ହେଇଯିବ ନୂଆ ଚ୍ୟାନେଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସନ୍ତୋଷ ଏଡ଼ିଟିଜ୍, ଓକେ, ଷ୍ଟାଟସ୍ ଭିଡ଼ିଓ ମନିଟାଇଜେସନ୍ ହେବ କି? Copyright claim and copyright strike ଆସିନି। ଯଦି ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ, ଆଉ ଯଦି ତା'ର ଡ୍ୟୁରେସନ୍ 14 ସେକେଣ୍ଡରୁ ଉର୍ଦ୍ଧ୍ୱ ଥିବ, ଓରିଜିନାଲ୍ କଣ୍ଟେଣ୍ଟ ହେଇଥିବ, ତାହେଲେ ମନିଟାଇଜ୍ ହେବ। ଆଉ ଯଦି କପିରାଇଟ୍ କ୍ଲେମ୍ ଥିବ, ସବୁ ଭିଡ଼ିଓରେ କପିରାଇଟ୍ ମାନେ କ୍ଲେମ୍ ଥିବ କଣ୍ଟିନ୍ୟୁସଲି ଆଉ ସବୁଗୁଡ଼ାକ ରିୟୁଜ୍ କଣ୍ଟେଣ୍ଟ ହେଇଥିବ, ତାହେଲେ ମନିଟାଇଜ୍ ହେବନି। ଠିକ୍ ଅଛି। ତାପରେ ଆସିଲା ଶିବୁ ୱାଇଟି, ଭାଇ, କେଉଁ କଣ୍ଟେଣ୍ଟରେ ଭିଡ଼ିଓ କଲେ ଭଲ ଭ୍ୟୁ ଆସିବ? ଭାଇ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଟ୍ରେଣ୍ଡିଂ କଣ୍ଟେଣ୍ଟ। ବର୍ତ୍ତମାନ ଟ୍ରେଣ୍ଡିଂ କ'ଣ ଚାଲିଛି, ତାକୁ ନେଇକି ଭିଡ଼ିଓ ବନାଅ, ଭିଡ଼ିଓ ଭାଇରାଲ୍ ହେବ, 100% ଗ୍ୟାରେଣ୍ଟି। ଠିକ୍ ଅଛି। ଯେଉଁ ଚ୍ୟାନେଲ୍ ବି ବନଉଛ ବନାଅ, କିନ୍ତୁ ଟ୍ରେଣ୍ଡିଂକୁ ଫୋକସ୍ କର। ଯେତେବେଳେ ଯେଉଁଟା ଚାଲିଲା, ସେତେବେଳେ ସେଇଟାକୁ ଭିଡ଼ିଓ କରିବାର ଅଛି। ତାପରେ ଆସିଲା ନେକ୍ସଟ ବିଜୁ କିଙ୍ଗ, 4000 ଘଣ୍ଟା ୱାଚ୍ ଟାଇମ୍ ହେବାକୁ କେତେ ସମୟ ଲାଗିବ? ଲାଷ୍ଟ 365 ଡେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ନ କରିପାରିଲ, ପୁଣି ଥରେ ଜିରୋରୁ ଷ୍ଟାର୍ଟ ହେବ। କିନ୍ତୁ ଏଇଟା ମନେ ରଖ, ଯେତେବେଳେ ବି ଭିଡ଼ିଓ ଗୋଟେ ବି ଭାଇରାଲ୍ ହେଇଗଲା, ମନେକର ଆଜି 365 ଦିନ କମ୍ପ୍ଲିଟ୍ ହେଇଗଲା, ଭିଡ଼ିଓ ହେଇପାରିଲାନି, ମାନେ ୱାଚ୍ ଟାଇମ୍ ବଢ଼ିପାରିଲାନି, ତ ତା ବାସି ଦିନ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, 1 ଲାଖ ସବସ୍କ୍ରାଇବର, 1 ଲାଖ ଭ୍ୟୁ ପଳେଇଲା, ତ ସେଇଦିନ ହିଁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିବ। ତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଚୁଟକିର କଥା। ମୁଁ ନେକ୍ସଟ ଭିଡ଼ିଓ ବତେଇବି ଯେ କେମିତି ଆପଣମାନେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ ଇଜିଲି ଗୋଟେ ସପ୍ତାହ ଭିତରେ। 4000 ୱାଚ୍ ଟାଇମ୍ କରିବା ବହୁତ କଷ୍ଟ ସମସ୍ତେ ଭାବନ୍ତି। 1000 ସବସ୍କ୍ରାଇବର କରିବା ଇଜି, 4000 ଘଣ୍ଟା ୱାଚ୍ ଟାଇମ୍ କରିବା କଷ୍ଟ ବୋଲି ସବୁ ଭାବନ୍ତି, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍ କରିବା ବି ବହୁତ ଇଜି। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ ଆସିଲା ଆଜିର ଦିନ, ସାର୍, ଆପଣଙ୍କ କଥା ମାନି ମୁଁ ନ୍ୟୁଜ୍ ଭିଡ଼ିଓ ତିଆରି କଲି, ବଟ୍ ମୋର ଭ୍ୟୁ ଯାଉନି। ଦେଖ, ଖାଲି ନ୍ୟୁଜ୍ ଭିଡ଼ିଓ ତିଆରି କରିଦେଲେ ହେବନି, ନ୍ୟୁଜ୍କୁ ରିଡ଼୍ କରିବା ତରିକା ଜାଣିଥିବା ଦରକାର, ଥମ୍ବନେଲ୍ ବନେଇବା ଜାଣିଥିବା ଦରକାର, ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେବା ଦରକାର। ସବୁକିଛି ସଠିକ୍ ୱେରେ କାମ କଲେ ଯାଇକି ନ୍ୟୁଜ୍ ଭିଡ଼ିଓ ର୍ୟାଙ୍କ କରିବ। ଆଉ ଟ୍ରେଣ୍ଡିଙ୍ଗକୁ ଧରିବା ଦରକାର। ଏହା ନୁହଁ ଯେ ବାସି ନ୍ୟୁଜ୍ କେହି ବି ଦେଖିବେନି, ରିସେଣ୍ଟ ନ୍ୟୁଜ୍ ସମସ୍ତେ ଦେଖିବେ, ଯେଉଁଟାକି ଟ୍ରେଣ୍ଡିଂ ଚାଲିଥିବ। ଠିକ୍ ଅଛି। ତାପରେ ଆସିଲା ଝିଲି ନାୟକ, ସେ କମେଣ୍ଟ କରିଛନ୍ତି, ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରି ଭାଇରାଲ୍ ହେଇଛି, କିନ୍ତୁ ତୁମେ ବ୍ଲଗ୍ ଭିଡ଼ିଓ କର, ହେଲେ ମୋର ୟୁଟ୍ୟୁବ୍ ଆକାଉଣ୍ଟ କେହି ଖୋଲି ଦେଉନାହାନ୍ତି। ମୋତେ ଟିକେ ସାହାଯ୍ୟ କର। ମୋତେ କିଛି ପଇସା ମିଳିଲେ ମୁଁ ମୋ ପରିବାର ପୋଷି ପାରନ୍ତେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ପଇସା ମିଳିଯିବନି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ମେହନତ କରିବା ପାଇଁ ପଡ଼ିବ। ମେହନତ କଲା ପରେ ଯାଇକି ପଇସା ମିଳିବ। ପଇସା ମିଳିବା ଷ୍ଟାର୍ଟ ହେଲା ପରେ ବି ଆପଣ ଜାଣିପାରିବେ ଯେ ୟୁଟ୍ୟୁବରେ ଇନକମ୍ କରିବା କେତେ କଷ୍ଟ। କିନ୍ତୁ କଷ୍ଟ ବୋଲି ଜିନିଷ କିଛି ବି ନାହିଁ। କାମ କରିବ ଯଦି ସବୁ ସହଜ। ସେଭଳିଆ କାମ କରିବା ପାଇଁ ପଡ଼ିବ। ଏଠି ଯେଉଁ ଆପଣ ଯେଉଁ ଲେଖିଛନ୍ତି କେହି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉନାହାନ୍ତି, ତ ଆପଣ ନିଜେ ଖୋଲିପାରିବେ। ଆପଣ ନିଜ ଫୋନ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିପାରିବେ। କେମିତି କରିବେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲରେ ପପୁଲାର ଭିଡ଼ିଓକୁ ଯାଇ ଦେଖନ୍ତୁ। ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ଲିଷ୍ଟକୁ ଯାଆନ୍ତୁ, ପପୁଲାର ଭିଡ଼ିଓରେ ଫାର୍ଷ୍ଟ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଜାଣିପାରିବେ। ନହେଲେ ଏ ଭିଡ଼ିଓଟା ସରିଲା ପରେ ଲାଷ୍ଟରେ ମୋ ଭିଡ଼ିଓଟା ଆସିବ ଗୋଟେ, ସେ ଭିଡ଼ିଓଟା ଯାଇ ଦେଖିବେ। ଲାଷ୍ଟରେ ପ୍ଲେ ଲିଷ୍ଟରେ ଲଗାଇଦେବି, ଉପରେ ଦୁଇ ତିନିଟା ଭିଡ଼ିଓ ଆସିବ, ସେଠି ଲଗାଇ ଦେଇଥିବେ, ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଭାଇ, ମୁଁ ତୁମର ବିଗ୍ ଫ୍ୟାନ୍, ସାନୁ ଏଡ଼ିଟ୍ସ। ଭାଇ, ତୁମର ୟୁଟ୍ୟୁବରୁ କେତେ ଇନକମ୍ କର? ଦେଖ, ୟୁଟ୍ୟୁବ୍ର ଇନକମ୍ର ସୀମା ଜମା ବି ନାହିଁ। ତ ଦେଖ, ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ର ଇନକମ୍, ଏକ୍ଜାକ୍ଟ ଇନକମ୍ କେହି କେବେ ବି କହିପାରିବେନି। ଭ୍ୟୁ ଅନୁସାରେ ପଇସା ମିଳେ। ଏ ମାସରେ ଯେତିକି ଭ୍ୟୁ ଯାଇଥିବ, ସେ ମାସରେ ସେ ଅନୁସାରେ ପଇସା ଆସିବ। ଅଧିକ ଭ୍ୟୁ ଗଲା ଅଧିକ ପଇସା, କମ୍ ଭ୍ୟୁ ଗଲେ କମ୍ ପଇସା। ଭ୍ୟୁ ଟୋଟାଲ୍ ଯିବନି, ଡାଉନ୍ ହେଇଗଲା ତ ଟୋଟାଲ୍ ଡାଉନ୍ ହେଇଯିବ, ଅର୍ନିଂ ବି ଡାଉନ୍। ସେ କହିଛନ୍ତି, ଭାଇ, ତୁମର ଚ୍ୟାନେଲ୍ ମନିଟାଇଜ୍ ହେବାକୁ କେତେ ଦିନ ଲାଗିଥିଲା? ମୁଁ 2017ରେ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି। ମୋର ଗୋଟେ ମାସ ମଧ୍ୟରେ ମନିଟାଇଜ୍ ଅନ୍ ହେଇଯାଇଥିଲା। ସେତେବେଳେ କପିରାଇଟ୍ କ୍ଲେମ୍ ଗୀତ ଥିଲା, ତଥାପି ମନିଟାଇଜ୍ ଅନ୍ ହେଇଯାଇଥିଲା, କାହିଁକିନା ମୁଁ ଓରିଜିନାଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିଲି। ସେମାନଙ୍କ ଗୀତ ଥିଲା, କିନ୍ତୁ ମୋର ଭିଡ଼ିଓ ଥିଲା। ଭାଇ, ସର୍ଟସ୍ ଭିଡ଼ିଓ କେମିତି ଭାଇରାଲ୍ ଆଉ ମନିଟାଇଜ୍ ହେବ? ସର୍ଟସ୍ ଭିଡ଼ିଓ ଭାଇରାଲ୍ ପାଇଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ଯାଇକି ଦେଖନ୍ତୁ। ଭିଡ଼ିଓ ଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, "How to viral shorts video on YouTube by YS Dilip" search କରନ୍ତୁ, ଆସିଯିବ ଭିଡ଼ିଓ। ନେକ୍ସଟ ହେଉଛି RS music for you. ଭାଇ, ତୁମେ କେବେ ବି କାହାକୁ ଭଲ ପାଇନ? ତୁମ ଜୀବନରେ ସେମିତି କେହି ଝିଅ ଆସିଛନ୍ତି କି ନାହିଁ? ଭାଇ, ପ୍ଲିଜ୍ ଆନ୍ସର୍ ମି। ଆରେ ଭାଇ, ଅଲ୍ ଓଭର୍ ଓଡ଼ିଶାରେ ଚର୍ଚ୍ଚା ହେଇସାରିଲାଣି ୱାଇଏସ୍ ଦିଲୀପର ଗର୍ଲଫ୍ରେଣ୍ଡ କିଏ। ଆପଣ ଜାଣିନାହାନ୍ତି ମୋ ଗର୍ଲଫ୍ରେଣ୍ଡ କିଏ? ୱାଓ। ତ ଏଇଟା ଦେଖନ୍ତୁ, ଗୋଟେ ଇନଷ୍ଟା ଆଇଡ଼ି, ଏଇଟା ମୋ ଗର୍ଲଫ୍ରେଣ୍ଡର ଆଇଡ଼ି, ଯାଇକି ଭିଜିଟ୍ କରନ୍ତୁ, ଦେଖିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଢ଼ ବର୍ଷ ବିତିଗଲାଣି, ରିଙ୍କୁ ବ୍ଲଗ୍ସ ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନି, ବାଧ୍ୟ ହୋଇ ଚ୍ୟାନେଲ୍ ବନ୍ଦ କରିଦେବି କି? ଦେଖ, ଦେଢ଼ ବର୍ଷ ତୁମେ ୟୁଟ୍ୟୁବରେ କ'ଣ ଏମିତି କାମ କଲ ଯେ ତୁମକୁ ସକ୍ସେସ୍ ମିଳିଲାନି? ତୁମେ କ'ଣ ଦିନ ରାତି ୟୁଟ୍ୟୁବରେ କାମ କରୁଥିଲ? ଯଦି ତୁମେ ଦିନ ରାତି ମେହନତ କରିକି ଗୋଟେ ମାସେ କାମ କରିବ ନା, ତାହେଲେ ୟୁଟ୍ୟୁବରେ ସକ୍ସେସ୍ ମିଳିଯିବ। ୟୁଟ୍ୟୁବରେ ଗ୍ରୋ କରିବା ବହୁତ ଆସାନ, କିନ୍ତୁ ହାର୍ଡ଼ୱାର୍କ ବି ସେଇଭଳିଆ କରିବା ପାଇଁ ପଡ଼ିବ। ଦେଢ଼ ବର୍ଷ କହିଦେଲ, ଦେଢ଼ ବର୍ଷ ତୁମେ କେତେ ଦିନ ୟୁଟ୍ୟୁବରେ କାମ କରୁଛ? କଣ୍ଟିନ୍ୟୁସଲି କାମ କରୁଛ କି? ୟୁଟ୍ୟୁବରେ କାମ କରୁଛ କି ନା କରିନଥିବ। ସେଥିପାଇଁ ତୁମ ଚ୍ୟାନେଲ୍ ଗ୍ରୋ କରିନି, ତୁମେ ଏପର୍ଯ୍ୟନ୍ତ ତୁମକୁ ସକ୍ସେସ୍ ମିଳିନି। ତୁମେ ଯଦି କେବଳ ୟୁଟ୍ୟୁବକୁ ଫୋକସ୍ କରିଥାନ୍ତ, ଡେଫିନେଟଲି ସକ୍ସେସ୍ ମିଳିଯାଇଥାନ୍ତାଣି। କିନ୍ତୁ ଆମ ସମସ୍ତଙ୍କର ପରିସ୍ଥିତି ଆମକୁ ବାନ୍ଧିଦିଏ। ପରିସ୍ଥିତି ଲାଗି ଆମେ ୟୁଟ୍ୟୁବକୁ ଫୋକସ୍ କରିପାରୁନା। ତ ସେଥିପାଇଁ ୟୁଟ୍ୟୁବକୁ ପାର୍ଟ ଟାଇମ୍ ରଖ। ନିଜ ଲାଇଫ୍ରେ କିଛି ଅଲଗା କିଛି କାମ କର, ୟୁଟ୍ୟୁବକୁ ପାର୍ଟ ଟାଇମ୍ ରଖ। ଯେତେବେଳେ ୟୁଟ୍ୟୁବରୁ ସେତିକି ମାତ୍ରାରେ ପଇସା ଇନକମ୍ ହେବା ଷ୍ଟାର୍ଟ ହେଇଯିବ, ତାପରେ ସବୁ କିଛି ଛାଡ଼ିକି ମାନେ ଫୁଲ୍ ଟାଇମ୍ ୟୁଟ୍ୟୁବର ହେଇଯିବ। ଆଉ ଯେଉଁ ସକ୍ସେସ୍ ମିଳେନି, ସକ୍ସେସ୍ ମିଳିବା ପାଇଁ ନା ମାସେ, 2 ମାସ, ଦେଢ଼ ବର୍ଷ, 2 ବର୍ଷ ଏଗୁଡ଼ା ମ୍ୟାଟର୍ କରେନି। ସକ୍ସେସ୍ର ଡେଫିନେସନ୍ ହିଁ ନାହିଁ, ବୁଝିପାରିଲ? ଆଜି ଇଚ୍ଛା ହେବ ଗୋଟେ BMW car କିଣିବା ପାଇଁ, ଯେତେବେଳେ ପଇସା ହେଇଯିବ, BMW car କିଣିଦେଲା ପରେ ନା ମନଟା ସେଇଠି ହିଁ ଭାଙ୍ଗିଯିବ। ଖୁସି ଲାଗିବ କେତେ ଦିନ? ସେ ଦିନେ, 2 ଦିନ, 5 ଦିନ, ମାସେ, ତାପରେ ଖୁସିଟା ଭାଙ୍ଗିଗଲା। ତେଣୁ ମଣିଷର ଅଭାବ ହେଉଛି ଅସୀମ। ଆଜି ସାଇକେଲ କିଣିଛେ ନା, କାଲି ବାଇକ୍ କିଣିବା ପାଇଁ ଇଚ୍ଛା ହେବ, ତାପରଦିନ କାର୍ କିଣିବା ପାଇଁ ଇଚ୍ଛା ହେବ। ତେଣୁ ଆଜି ସକ୍ସେସ୍ ମିଳିନି ମାନେ କାଲି ଡେଫିନେଟଲି ମିଳିବ। ସକ୍ସେସ୍ ଗୋଟେ ଦିନରେ ମିଳେନି, କିନ୍ତୁ ଡେଫିନେଟଲି ମିଳିବ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଦୀପକ କୁମାର କ୍ରିଏସନ୍। ଭାଇ, ୟଙ୍ଗଷ୍ଟାର ଦିଲୀପରୁ ୟୁଟ୍ୟୁବ୍ ଷ୍ଟାର ଦିଲୀପ କ'ଣ ପାଇଁ ଚେଞ୍ଜ କଲେ? ଦେଖ, ୟଙ୍ଗଷ୍ଟାର ଦିଲୀପ ଯେତେବେଳେ ମୋର ଚ୍ୟାନେଲ୍ ନାଁ ଥିଲା, ସେତେବେଳେ ମୁଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ ମୋତେ ସମସ୍ତେ ଜାଣିଥିଲେ ଯେ ୟଙ୍ଗଷ୍ଟାର ଦିଲୀପ। ସମସ୍ତେ ଯେତେବେଳେ ବି ମୋର କୌଣସି ଗୋଟେ ଗୀତ ଆସୁଥିଲା, ତ ସମସ୍ତେ ଭାବୁଥିଲେ, ଏଇଟାରେ ୟଙ୍ଗଷ୍ଟାର ଦିଲୀପ ଆସିରେ, ୟଙ୍ଗଷ୍ଟାର ଦିଲୀପର ଗୀତ ଆସିଲା। ଠିକ୍ ଅଛି। ତ ଯେତେବେଳେ ମୁଁ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଦେବା ଷ୍ଟାର୍ଟ କଲି ଓଡ଼ିଆରେ, ତ ସେ ଚ୍ୟାନେଲ୍ ନାଁ ମୁଁ କ'ଣ ରଖିବି? ଯଦି ମୁଁ ସେଇଟା ୟଙ୍ଗଷ୍ଟାର ଦିଲୀପ ଦେବି, ତ ୟଙ୍ଗଷ୍ଟାର ଦିଲୀପ ଅଲରେଡ଼ି ମୋର ଗୋଟେ ଚ୍ୟାନେଲ୍ ଅଛି। ତ ମୁଁ ଯଦି ଆଉ କେଉଁ ଦିଲୀପ ଦେବି, ତ ମୋର ନାଁଟା ଡିଫରେଣ୍ଟ ଷ୍ଟାଇଲ୍ ହେଇଯିବ। ତ ୟଙ୍ଗଷ୍ଟାର ବଦଳରେ ମୁଁ ସେଇଟା ୟୁଟ୍ୟୁବ୍ ଷ୍ଟାର ଦେଲି। ୟୁଟ୍ୟୁବ୍ ଷ୍ଟାର ଏଥିପାଇଁ ଦେଲି ନା, ୟଙ୍ଗଷ୍ଟାର, ଆଜି ମୁଁ ୟଙ୍ଗ ଅଛି, କାଲି ହୁଏତ ବୁଢ଼ା ହେଇଯିବି, ଓଲ୍ଡ ହେଇଯିବି। ତ ସେତେବେଳେ ମୋର କ'ଣ ୟଙ୍ଗଷ୍ଟାର ଦିଲୀପ ନାଁଟା ଥିବ? ନଥିବ ନା, ଓଲ୍ଡ ଷ୍ଟାର ଦିଲୀପ ହେଇଯିବ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ମାନେ ନାଁଟା ଚେଞ୍ଜ କରିଦେଲି। ଏଇଥିପାଇଁ ଚେଞ୍ଜ କଲା, ୟୁଟ୍ୟୁବ୍ ଷ୍ଟାର ଦିଲୀପ ମାନେ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଦେଉଛି ୱିଥ୍ ୟୁଟ୍ୟୁବ୍ ଷ୍ଟାର ଦିଲୀପ। ମାନେ ଦେଖ, ମୁଁ କୌଣସି ଷ୍ଟାର ଫାର୍ ନାହିଁ, ଖାଲି ମୋ ନାଁଟାକୁ ୟୁନିକ୍ କରିବା ପାଇଁ। ଦେଖ, ଦିଲୀପ ଯଦି ତୁମେ ସର୍ଚ୍ଚ କରିବ ୟୁଟ୍ୟୁବରେ, ବହୁତ ସାରା ଦିଲୀପ ଚ୍ୟାନେଲ୍ ଆସିଯିବ। ଦିଲୀପର ନାଁ ଥିବା ଗୋଟେ ଗୋଟେ ଗାଁରେ ଯଦି ଖୋଜିବ, 20-30ଟା ପିଲା ବାହାରିବେ ଦିଲୀପ ନାଁ ଥିବାର। ତ ୟୁଟ୍ୟୁବରେ ସର୍ଚ୍ଚ କରିବ ଦିଲୀପ, ତାହେଲେ କେତେ କ'ଣ ପିଲା ଆସିଯିବେ, କେତେ କାହାର ଭିଡ଼ିଓ ଆସିଯିବ। ତ ମୋ ଭିଡ଼ିଓ ତ ଆସିବନି ନା। ତ ମୋ ଭିଡ଼ିଓକୁ ୟୁନିକ୍ କରିବା ପାଇଁ ହେଲେ ମୋତେ କିଛି ୟୁନିକ୍ ନାଁ ଦେବା ପାଇଁ ପଡ଼ିବ। ସେଥିପାଇଁ ମୋ ନାଁ ମୁଁ ଦେଇଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଯେହେତୁ ମୁଁ ଏଟାରେ ୟୁଟ୍ୟୁବ୍ ଟ୍ରିକ୍ ଶିଖାଉଛି, ଯେହେତୁ ମୋର ସେଇଟା ଡ୍ୟାନ୍ସର ଦିଲୀପ ଥିଲା, ସରି, ଡ୍ୟାନ୍ସ କରୁଥିଲି ସେ ଚ୍ୟାନେଲରେ, ତ ସେଥିପାଇଁ ମୋର ତା ନାଁ ହେଉଛି ୟଙ୍ଗଷ୍ଟାର ଦିଲୀପ। ଠିକ୍ ଅଛି। ତାପରେ ଆସିଲା ଫାକ୍ଟ କ୍ରିଏଟର୍ସ, ଭାଇ ଜିଏଫ୍ ନେମ୍ କ'ଣ? ଭାଇ, ଜିଏଫ୍ ନେମ୍ ହେଉଛି ଏଇଟା। ତାପରେ ଆସିଲା ବ୍ଲଗ୍ ୱିଥ୍ ଡୁଗୁ, ଭାଇ ମୋର ଭିଉଅର୍ସ ହେଉନି କି ସବସ୍କ୍ରାଇବର ହେଉନି, କ'ଣ କଲେ, କ'ଣ କେଉଁ କଣ୍ଟେଣ୍ଟ ପକାଇଲେ ଭିଉଅର୍ସ ବଢ଼ିବ, ପ୍ଲିଜ୍ ଭାଇ କୁହନ୍ତୁ। କହିଲି ଏବେ କିଛି ସମୟ ପୂର୍ବରୁ ଜଣକୁ କହୁଥିଲି, ଟ୍ରେଣ୍ଡିଂ କଣ୍ଟେଣ୍ଟ ଉପରେ ହିଁ ଫୋକସ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଭ୍ୟୁଜ୍ ରିଙ୍ଗ କରିବ। ସଡନ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲେ ଟ୍ରେଣ୍ଡିଙ୍ଗକୁ ଧରିବା ପାଇଁ ପଡ଼ିବ। ଟ୍ରେଣ୍ଡିଂ କ'ଣ ଚାଲିଛି ତାକୁ ନେଇକି ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆମର ଯେଉଁ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଭ୍ୟୁଜ୍ ଇନକ୍ରିଜ୍ ଟ୍ରିକ୍ସରେ 8ଟା ନା 9ଟା ଭିଡ଼ିଓ ଅଛି, ଯାଇ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଦୀପୁ କ୍ରିଏସନ୍, ଏତେ ଟ୍ୟାଲେଣ୍ଟ କେଉଁଠୁ ଆସିଲା ତୁମ ପାଖକୁ? ଭାଇ, ଗଡ଼୍ ଗିଫ୍ଟେଡ଼। ଆକ୍ଚୁଆଲି ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ। କାହା ପାଖରେ ଏମିତି କିଛି ଗୋଟେ ଟ୍ୟାଲେଣ୍ଟ ନାହିଁ ବୋଲି କହିପାରିବନି। ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ବାସ୍ ଆମକୁ ସେ ଟ୍ୟାଲେଣ୍ଟଟାକୁ ଭିତରୁ ବାହାରକୁ ଦେଖେଇବାର ଅଛି। ଭିତରେ ଯଦି ଆମେ ଲୁଚେଇକି ରଖିବା ନା, ତ ଆମ ଭିତରେ ହିଁ ସେଇଟା ଲୁଚିକି ରହିଯିବ, କେହି ବି ଦେଖିପାରିବେନି। ତ ସେଥିପାଇଁ ନିଜ ଟ୍ୟାଲେଣ୍ଟକୁ ବାହାରକୁ ଦେଖିବା ପାଇଁ ହେଲା ନା, ବର୍ତ୍ତମାନ ଜମାନାରେ ସୋସିଆଲ ମିଡ଼ିଆ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସୋସିଆଲ ମିଡ଼ିଆରେ ଯଦି ତୁମେ ନିଜକୁ, ତୁମ ଟ୍ୟାଲେଣ୍ଟକୁ ବୁଷ୍ଟ କରୁଛ ନା, ଏକରେ ତୁମେ ପଇସା ପାଇଲ, ଦ୍ୱିତୀୟରେ ଫେମ୍ ପାଇବ, ତୃତୀୟରେ ସବୁ କିଛି ପପୁଲାରିଟି, ସବୁ କିଛି ତୁମେ ପାଇପାରିବ। ପଇସା ବି ପାଇବ ବହୁ ମାତ୍ରାରେ, ଯେଉଁଟାକି କଳ୍ପନା ବି କରିପାରିନଥିବ। ଠିକ୍ ଅଛି। ଆଉ ମୋତେ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି ଭଗବାନ, ତ ଆକ୍ଚୁଆଲି ଭଗବାନ ଦେଇଛନ୍ତି, କିନ୍ତୁ ମୁଁ ତାକୁ ୟୁଟିଲାଇଜ୍ କରୁଛି। ଯଦି ମୁଁ ଏ ଟ୍ୟାଲେଣ୍ଟଟାକୁ ରଖିକି ଭିତରେ ହିଁ ରହିଯାଇଥାନ୍ତି, ଆପଣମାନେ ଏତେବେଳୁ ମୋତେ ଜାଣିନଥାନ୍ତେ। ବୁଝିପାରୁଛନ୍ତି ନା? ତାପରେ ଆସିଲା ମିଷ୍ଟର ରାଜା ବ୍ଲଗିଂ ଓଡ଼ିଆ, ବ୍ଲଗିଂ ଚ୍ୟାନେଲ୍ ପାଇଁ funny comedy music, no copyright free music how to download, କେମିତି ଡାଉନଲୋଡ଼ କରିବ? ମିଷ୍ଟର ରାଜା, ତ ନୋ କପିରାଇଟେଡ଼ ମ୍ୟୁଜିକ୍ କେମିତି ଡାଉନଲୋଡ଼ କରିବ, ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖ, ବହୁତ ସାରା ଭିଡ଼ିଓ ଆସିବ। ସେ ଭିତରେ ମୁଁ ଫ୍ରି ମ୍ୟୁଜିକ୍ ଯେଉଁ how to download no copyrighted music by Wise Dilip search କର, ମୋ ଭିଡ଼ିଓ ଆସିଯିବ। ଦେଖିକି ଡାଉନଲୋଡ଼ ମାନେ ସବୁ କିଛି ଜାଣିପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ବିସ୍ମୟ ମହାପାତ୍ର, ଭାଇ ତୁମେ କେବେ ଜନ୍ମ ହୋଇଥିଲ? ଜାନୁଆରୀ 2, 1998। ଆଉ ତୁମେ କେବେ ୟୁଟ୍ୟୁବ୍ ଖୋଲିଥିଲ? 2017 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଦ ରେଇନବୋ, ଭାଇ ତୁମେ ବହୁତ ଭଲ। ମୋ କ୍ୱେଶ୍ଚିନ୍, ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ? ଆରେ ଭାଇ, ଲଭ୍କୁ ତ ପାଖାପାଖି 5 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ସେପ୍ଟେମ୍ବର ମାସ ଆସିଲେ ପୁଣି 6 ବର୍ଷ ହେଇଯିବ। ତ ମୁଁ ଲଭ୍ ମ୍ୟାରେଜ୍ କରିବିନି ତ ଆଉ କ'ଣ ଆରେଞ୍ଜ ମ୍ୟାରେଜ୍ କରିବି?
कैसे कैसे लोग रहते हैं यार यहाँ पर।
ନେକ୍ସଟ JXO ଅଞ୍ଜାନ, ଭାଇ ତମେ କେତେ ଟଙ୍କା ପାଉଛ ୟୁଟ୍ୟୁବରୁ ଆଉ ତମର ଚ୍ୟାନେଲ୍ କେତେଟା, କେତେ କ'ଣ କ'ଣ? ଦେଖ, ସିକ୍ରେଟ୍, ଏଇଟା ହେଉଛି ସିକ୍ରେଟ୍। କେତେ ଟଙ୍କା ପାଉଛି ଏଇଟା ହେଉଛି ସିକ୍ରେଟ୍, କେହି ବି କେବେ ବି ସେୟାର କରନ୍ତିନି। କିନ୍ତୁ ମୁଁ ମୋର ପ୍ରାୟ ଭିଡ଼ିଓରେ ମୁଁ କେତେ ଇନକମ୍, ମାନେ କେତେ ଟଙ୍କା ପାଉଛି, ମୁଁ ଡାଇରେକ୍ଟ ଦେଖାଇ ଦେଉଛି ସମସ୍ତଙ୍କୁ, ଆନାଲିଟିକ୍ସ ବି ଦେଖାଇ ଦେଉଛି, ପ୍ରତି ମାସର ଇନକମ୍ ବି ଦେଖାଇ ଦେଉଛି। ଏଇଥିପାଇଁ ନା ଆପଣମାନଙ୍କୁ କିଛି ମୋଟିଭେସନ୍ ମିଳିବ ଯେ ହଁ, ୟୁଟ୍ୟୁବରୁ ପଇସା ମିଳୁଛି ବୋଲି। କିନ୍ତୁ ଏକ୍ଜାକ୍ଟ ପଇସା କେହି ବି ଦେଖାନ୍ତିନି। ଠିକ୍ ଅଛି, ମନେ ରଖିଥ, ମୁଁ ବୋଲି ନୁହଁ, ତମେ ବି ତୁମ ଜୀବନରେ କେବେ ବି କାହାକୁ ନିଜର ଇନକମ୍ ବିଷୟରେ କେବେ ବି କାହାକୁ କହିବନି। ପର୍ସନାଲ୍ କଥା ସେଇଟା। ହଁ, ଏଭରେଜ୍ କହିପାରିବ, ଏକ୍ଜାକ୍ଟଲି କେତେ ସେଇଟା କହିବନି। ଠିକ୍ ଅଛି। ଟ୍ରୁ ଇନକମ୍, ଯେତିକି ଇନକମ୍ କରୁଛ, ମାନେ ମନେକର 15,000 ଇନକମ୍ କରୁଛ, ତ 15,000 କମାଉଛ ବୋଲି କାହାକୁ ବି କହିଦେବନି। ଠିକ୍ ଅଛି। କ'ଣ ପାଇଁ କହିଲି ପରେ ଜାଣିପାରିବ। ନେକ୍ସଟ ହେଉଛି ଓଡି ହିରୋ, ଭାଇ ଲାଇଫ୍ ଚେଞ୍ଜ ମୋମେଣ୍ଟ କ'ଣ ଥିଲା ଆଉ କେମିତି ଥିଲା, ଟିକେ ପ୍ଲିଜ୍ କହିବ। ଭାଇ, ଲାଇଫ୍ ଚେଞ୍ଜ ମୋମେଣ୍ଟ ଥିଲା ଲକଡାଉନ୍। ତ ଲକଡାଉନରେ ମୋ ଲାଇଫ୍ ଟୋଟାଲ୍ ଭାବରେ ଚେଞ୍ଜ ହେଇଯାଇଥିଲା। ତ ଲକଡାଉନରେ ମୁଁ ଏମିତି କିଛି ପଇସା ଇନକମ୍ କରିଥିଲି, ଯେଉଁଟାକି ମୋ ଜୀବନରେ ମୁଁ କେବେ ବି ପଇସା ଦେଖିନଥିଲି ସେତିକି ପଇସା। ତ ସେଇଭଳିଆ ଇନକମ୍ କରିଥିଲି ଆଉ ଟୋଟାଲ୍ ସବୁ କିଛି ଚେଞ୍ଜ କରିଦେଇଥିଲି। ତ ସେଇଟା ହିଁ ଥିଲା ମୋ ଲାଇଫ୍ର ଚେଞ୍ଜିଂ ପାର୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ସଞ୍ଜୟ ଦିଗମ, ବ୍ରୋ ୟୁଟ୍ୟୁବ୍ ଷ୍ଟ୍ରଗଲ୍ ଷ୍ଟୋରି କୁହନ୍ତୁ। ଦେଖ, ୟୁଟ୍ୟୁବ୍ର ଷ୍ଟ୍ରଗଲ୍ ଷ୍ଟୋରି ଯଦି ମୁଁ କହିବି ନା, ରାତି ପାଇଁ ସକାଳ ହେଇଯିବ। ଏବେ ଯେଉଁ ଏଇ ଅଧଘଣ୍ଟିଆ ଭିଡ଼ିଓ ନା, ପୁଣି ଏକ ଘଣ୍ଟା ହେଇଯିବ, ଆପଣମାନଙ୍କୁ ପୁରା ବୋରିଂ ଲାଗିବ। ତେଣୁକରି ତାକୁ ନେଇ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ ୱାଇଜ୍ ଦିଲୀପ ଚ୍ୟାନେଲରେ, ଯେଉଁଟାକି ମୋର ଡ୍ୟାନ୍ସ ଚ୍ୟାନେଲ୍। ଠିକ୍ ଅଛି।
ଆଉ ଯଦି ଆପଣମାନଙ୍କର କିଛି ବି କ୍ୱେଶ୍ଚିନ୍ସ ରହିଯାଇଛି, ତ ମୋତେ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ଆଉ କେତେ ଜଣ କ୍ୱେଶ୍ଚିନ୍ ଥିଲା, ଭାଇ ଚ୍ୟାନେଲ୍ ଚେକିଂ କେବେ କରୁଛନ୍ତି? ତ ଚ୍ୟାନେଲ୍ ଚେକିଂ ମୁଁ ପ୍ରତ୍ୟେକ ଶନିବାର ଦିନ କରେ, ବଟ୍ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିଦେଲି। ନେକ୍ସଟ ସଟରଡେରେ ମୁଁ ଚ୍ୟାନେଲ୍ ଚେକିଂ କରିବି ଆଉ ସଣ୍ଡେରେ ବି ଚ୍ୟାନେଲ୍ ଚେକିଂ କରିବି। ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ମୋତେ ପଚାରିପାରିବେ, ଠିକ୍ ଅଛି। ଆଉ କେତେ ଜଣ ପଚାରୁଥିଲେ, ଭାଇ ଫ୍ରି ପ୍ରମୋସନ୍ କେବେ ଷ୍ଟାର୍ଟ ହେଉଛି? ଫ୍ରି ପ୍ରମୋସନ୍ ମୁଁ ସୋମବାରଠୁ ଷ୍ଟାର୍ଟ କରିବି। ଏଇ ଯେଉଁ ଆସନ୍ତା ସୋମବାର ଆସିବ, ସେଦିନଠୁ ଷ୍ଟାର୍ଟ କରିବି। ତ ଯଦି ଆପଣମାନଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ମୋର ରୁଲ୍ସକୁ ମାନିବା ପାଇଁ ପଡ଼ିବ। କ'ଣ ରୁଲ୍ସ? ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବି କାଲି, ଆପଣମାନେ ଦେଖିପାରିବେ ଆଉ ତାର ରୁଲ୍ସ ବି ଜାଣିପାରିବେ, ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓ ଏଠାରେ ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.